ଆଜି ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ହୋଇପାରନ୍ତି ଉତ୍ତରାଖଣ୍ଡ ଭୂସ୍ଖଳନରେ ଫସିଥିବା ୪ ଓଡ଼ିଆ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶକ୍ରମେ କେନ୍ଦୁଝର ଜିଲ୍ଲାପାଳ ରୁଦ୍ରପ୍ରୟାଗର ଜିଲ୍ଲାପାଳଙ୍କ ସହ କଥା ହୋଇ ସେମାନଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଅନୁରୋଧ କରିଛନ୍ତି। ପାଣିପାଗ ଅନୁକୂଳ ରହିଲେ ଆଜି ସମସ୍ତ ୪ ଓଡ଼ିଆଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ରୁଦ୍ରପ୍ରୟାଗ ଜିଲ୍ଲାପାଳ। କେନ୍ଦୁଝର ଜିଲ୍ଲାର ଋଷିନାଥ ମହାନ୍ତ, ସେହିଭଳି ସଦାନନ୍ଦ ସାହୁ, କାର୍ତ୍ତିକ ଖିଲାର ଏବଂ ମହେଶ୍ୱର ପ୍ରଧାନ ଉତ୍ତରାଖଣ୍ଡର କେଦାରନାଥ ପୀଠକୁ ଦର୍ଶନ ପାଇଁ ଯାଇଥିଲେ। ସେମାନେ ଗତ 31 ତାରିଖରେ ସେଠାରେ ଯାଇଥିବା ବେଳେ ବର୍ଷା ବିତ୍ପାତ ଯୋଗୁଁ ଫସି ରହିଛନ୍ତି। ବାବାଙ୍କୁ ଦର୍ଶନ ପୂର୍ବରୁ ହିଁ ଭୂସ୍ଖଳନ ହେବାରୁ ସମସ୍ତେ ଫସି ରହିଛନ୍ତି। ତେବେ ସମସ୍ତେ ବର୍ତ୍ତମାନ ସୁରକ୍ଷିତ ଥିବାବେଳେ ଶୁକ୍ରବାର ଏନେଇ ପରିବାର ଲୋକଙ୍କୁ ଜଣାଇଥିଲେ। ସୂଚନାଯୋଗ୍ୟ ଯେ କେଦାରନାଥରେ ଭୂସ୍ଖଳନ ଯୋଗୁଁ 16 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ପ୍ରାୟ 4000 ଲୋକଙ୍କୁ ଉଦ୍ଧାର କରାଗଲାଣି। ଆହୁରି 1000ରୁ ଅଧିକ ତୀର୍ଥଯାତ୍ରୀ କେଦାରନାଥ ଘାଟିରେ ଫସି ରହିଛନ୍ତି। ପ୍ରଣୟ କୁମାର ପାଣି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଣୟ, ଯେଉଁଭଳି ଭାବରେ 4 ଦିନ ହେଲା ବର୍ତ୍ତମାନ କେଦାରନାଥ ଦର୍ଶନ କରିବା ପାଇଁ ଯାଇଥିବା 4 ଓଡ଼ିଆ ଫସି ରହିଛନ୍ତି, ଯଦିଓ ପ୍ରଶାସନ ତରଫରୁ ଲଗାତାର ଭାବରେ ଯୋଗାଯୋଗ କରାଯାଉଛି କିଭଳି ଭାବରେ ସେମାନଙ୍କୁ ସୁରକ୍ଷିତ ଭାବରେ ଅଣାଯିବ, କଣ ସୂଚନା ଏ ବାବଦରେ, ଅପଡେଟ୍ କଣ?
ଯଦି ଆମେ କହିବା, ଗତ 28 ତାରିଖ ଦିନ ଏମାନେ ଯୋଉ କେନ୍ଦୁଝର ଯୋଉ 4 ଜଣ ଯାକ ଯାଇଥିଲେ, ତେଲକୋଇ ଥାନା ଅଞ୍ଚଳ ବା ତେଲକୋଇ ବ୍ଲକର 3 ଜଣ ଏବଂ ସଦର ବ୍ଲକ ସଦର ଥାନା ଅଞ୍ଚଳର ଜଣେ, 4 ଜଣ ଏଇଭଳି କେଦାରନାଥ ଦର୍ଶନ କରିବା ପାଇଁ ଯାଇଥିଲେ, ଜଳାଭିଷେକ କରିବା ପାଇଁ ଯାଇଥିଲେ। ଯେତେବେଳେ ସେମାନେ କେଦାରନାଥ ପହଞ୍ଚିବା ଜଷ୍ଟ ପୂର୍ବରୁ ଭୂସ୍ଖଳନ ହେଇଥିଲା ଏବଂ ପଛପଟ ରାସ୍ତା ଧୋଇ ଯାଇଥିଲା। ଫଳରେ ଏମାନେ ଠାକୁରଙ୍କୁ ଦର୍ଶନ ସାରି ସେଇଠାରେ ହିଁ ରହିଯାଇଥିଲେ ରୁଦ୍ରପ୍ରୟାଗ ଠାରେ। ଆଉ ରୁଦ୍ରପ୍ରୟାଗ ଠାରେ ଖାଲି ଏଇ 4 ଜଣ ନୁହଁ, ପାଖାପାଖି ସେମାନଙ୍କ ସୂଚନା ଅନୁସାରେ 200 ଜଣଙ୍କ ଲୋକ ଏକାଠି ଅଛନ୍ତି। ଆଉ ଏମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା ରୁଦ୍ରପ୍ରୟାଗର ଜିଲ୍ଲାପାଳ କରୁଛନ୍ତି। ଆମ ଜିଲ୍ଲାପାଳଙ୍କ ସୂଚନା ଅନୁସାରେ ଜିଲ୍ଲାପାଳ ସବୁବେଳେ ରୁଦ୍ରପ୍ରୟାଗର ଜିଲ୍ଲାପାଳଙ୍କ ସାଙ୍ଗେ ଯୋଗାଯୋଗରେ ଅଛନ୍ତି ଏବଂ ରୁଦ୍ରପ୍ରୟାଗର ଜିଲ୍ଲାପାଳ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ପାଗ ଭଲ ହେଲା ମାନେ ଏମାନଙ୍କୁ ସୁରକ୍ଷିତ ସେଠାରୁ ଉଦ୍ଧାର କରାଯିବ ଏବଂ ଘରେ ପହଞ୍ଚାଇବାର ବ୍ୟବସ୍ଥା କରାଯିବ। କିନ୍ତୁ ବର୍ତ୍ତମାନ ସେମାନେ ଯୋଉଠି ଅଛନ୍ତି ସେଠି ସବୁ ପ୍ରକାର ତାଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ସକାଳେ କଦଳୀ ଆଉ ଚୁଡ଼ା ଦିଆହଉଛି, ଦିନ ବେଳେ ତାଙ୍କୁ ଡାଲମା ଭାତ ଖାଇବା ପାଇଁ ଦିଆହଉଛି। ତେଣୁକରି କୌଣସି ଅସୁବିଧା ନାହିଁ, ସବୁ ପ୍ରକାର ସୁବିଧା ତାଙ୍କ ପାଖରେ ଯୋଗାଇ ଦିଆଯାଇଛି ଏବଂ ପାଗ ଭଲ ହେଲା ମାନେ ତାଙ୍କୁ ସୁରକ୍ଷିତ ସେଠାରୁ ଆଣିକି କେନ୍ଦୁଝରରେ ପହଞ୍ଚାଇବା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପ୍ରତ୍ୟେକ ସମୟ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ସେମାନଙ୍କ ସାଙ୍ଗେ ଯୋଗାଯୋଗରେ ଅଛନ୍ତି।
ଓକେ, ଧନ୍ୟବାଦ। ପ୍ରଣୟ କୁମାର ପାଣି ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।